କଳାକାର ହେଉଛନ୍ତି ଈଶ୍ୱରଙ୍କର ଅଂଶ। ସମସ୍ତେ ଏହି ଅଂଶ ପାଇଁ ଆଶୀର୍ବାଦ ପାଇପାରନ୍ତି ନାହିଁ। ଜିଲ୍ଲା ହେଉ କି ରାଜ୍ୟ, ଦେଶ ହେଉ କି ବିଶ୍ୱ, ସବୁଠି କଳାକାର ପୂଜା ପାଆନ୍ତି। ଏହି କଳାକାରଙ୍କ ପାଇଁ ଆଜି ଆମ ଦେଶ ଗର୍ବରେ ଛିଡ଼ା ହୋଇଛି। ଆଜି କାନ୍ତ ମାଟିରେ କଳାକାରମାନେ ମିଳିମିଶି ଯେଉଁ ଦକ୍ଷତା, ତାହା ପୁଣି ରାଜରାସ୍ତାରେ ପ୍ରତିପାଦନ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। କାନ୍ତ ମାଟିରେ କାନ୍ତକବି କଳାକେନ୍ଦ୍ର ସଂସ୍କୃତି ବିଭାଗ ଓ ସରକାରଙ୍କ ସହଭାଗିତାରେ ପ୍ରତିଷ୍ଠା ହେବ। ତେବେ ମିଛ କଳାକାରମାନେ ବଦନାମ କରୁଛନ୍ତି। କଳାକାର କେବେ ମିଛ ନୁହନ୍ତି, କିନ୍ତୁ କେତେକ ବ୍ୟକ୍ତି ନିଜକୁ ମିଛ କଳାକାରର ପରିଚୟ ଦେଇ ନାଁ କମାଉଛନ୍ତି। ସେମାନେ କେବେ ସଫଳ କଳାକାର ହୋଇପାରିବେ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ଆଜି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଉପରେ ହଜାର ହଜାର କଳାକାର 2 କିଲୋମିଟର ଧରି, ତାହା ପୁଣି 3 ଘଣ୍ଟା କାଳ ନିଜର କଳା ପ୍ରଦର୍ଶନ କରିଥିଲେ। ପାଖାପାଖି 65ରୁ ଅଧିକ କଳାକାର ଦଳ ଏହି ପ୍ରଦର୍ଶନୀରେ ସାମିଲ ହୋଇଥିଲେ। ଶେଷରେ ତିହିଡ଼ି ସୈନିକ ସ୍କୁଲ ପଡ଼ିଆରେ ଜୟନ୍ତ ନାୟକଙ୍କ ସଭାପତିତ୍ୱ ଏବଂ ଅମୂଲ୍ୟ ସେନାପତିଙ୍କ ସଞ୍ଚାଳନାରେ ସମାବେଶରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ, ସଂସ୍କୃତି ବିଭାଗ ଅଧିକାରୀ ତନୁଜା ସିର୍କି, ବ୍ଲକ କଳାକାର ସଭାର ସଭାପତିତ୍ୱ ଭାଗୀରଥୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ମନ୍ତ୍ରୀଙ୍କ ହାତରେ ରାଜପଥରେ ପ୍ରଦର୍ଶନ କରିଥିବା ବିଭିନ୍ନ ସଂଘ ମଧ୍ୟରୁ ତିନୋଟି କଳାକାର ଗ୍ରୁପକୁ ପୁରସ୍କୃତ କରାଯାଇଛି।
ତାପରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ପଦାଧିକାରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପାଦିତ କରିଛନ୍ତି ଏବଂ କଳାକାର ମାନଙ୍କର ପ୍ରତ୍ୟେକ ଦିନର ଅଭାବ ଅସୁବିଧା ଏବଂ ତାଙ୍କର କେମିତି କଳାକାର ମାନେ ଗୋଟେ ଜୀବନ ଜୀବିକାର ଅଂଶ ହେଇପାରିବେ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଅବସରରେ ସଂଘ ତରଫରୁ ଯେଉଁ ପ୍ରସ୍ତାବ ଥିଲା ଯେ ଗୋଟେ କାନ୍ତକବି କଳା କେନ୍ଦ୍ର ବା କଳା ନିକେତନ, ଗୋଟେ କଳାକାର ମାନଙ୍କର ବସିବା ଉଠିବା ପାଇଁ ଗୃହ ଏବଂ ଏ ସଂଘ ପରିଚାଳନା ହେବା ପାଇଁ ଗୋଟେ କାର୍ଯ୍ୟାଳୟ, ଏସବୁକୁ ସଂଲଗ୍ନ କରିକି କରିବା ପାଇଁ ମଧ୍ୟ ମୁଁ କହିଛି। ତା ସହିତ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଳାକାର ମାନଙ୍କର ଭତ୍ତା 1000 ଟଙ୍କା ବୃଦ୍ଧି କରିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ସ୍ୱାଗତଜନୀୟ ପଦକ୍ଷେପ। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, କଳା ସଂସ୍କୃତି ପରମ୍ପରାକୁ ସୁରକ୍ଷା ଦେଉଥିବା ଏ ସରକାରରେ କଳାକାରମାନେ ଖୁସିରେ ରହିବେ, କଳାକାର ମାନଙ୍କର ଶ୍ରୀ ବୃଦ୍ଧି ହେବ, ଇଏ ନିଶ୍ଚିତ ଭାବରେ ମୁଁ ଆଶାବାଦୀ। ର ଅଭ୍ୟୁଦୟ ନହେଲେ, ଉନ୍ମେଷ ନହେଲେ ସେ କଳାକାର ହେଇପାରେ ନାହିଁ। ଆଜି ଭାରତ ବର୍ଷରେ 150 କୋଟି ପାଖାପାଖି ଲୋକ ଅଛନ୍ତି, କିନ୍ତୁ କଳାକାର କେତେ? ଆଜି ପୃଥିବୀରେ ଯେତେ ଲୋକ ଅଛନ୍ତି, ତାଙ୍କ ଭିତରୁ କଳାକାର କେତେ? ତେଣୁ କଳାକାର ସିଧାସଳଖ ଈଶ୍ୱରଙ୍କର ଆଶୀର୍ବାଦ ପ୍ରଦତ୍ତ ବ୍ୟକ୍ତିତ୍ୱ। ସେ କଳାଟି ନିଜ ଭିତରେ ସ୍ଫୁରଣ ନହେଲେ, ସେ କଳାଟି ନିଜ ଭିତରେ ଜାଗରଣ ନହେଲେ, କେବେ ବି କଳାକାର ତାର କଳାକୁ ପରିବେଷିତ କରିପାରିବ ନାହିଁ। ଏବଂ ଆଉ କିଛି ଦିନ ଭିତରେ ଗୋଟେ କଥା ଆସୁଛି, ମିଛ କଳାକାର। କଳାକାର କେବେ ମିଛ ନୁହେଁ। ଯେଉଁମାନେ ମିଛରେ ନିଜକୁ କଳାକାରର ପରିଚୟ ଦଉଛନ୍ତି, ସେମାନେ କେବେ ବି କଳାକାର ନୁହେଁ। ଏ କଥାଟା ଅନ୍ତତଃ ପକ୍ଷେ ଏ ସମାଜ ବୁଝି ସାରିଛେ, ଆମେମାନେ ବୁଝି ସାରିଛନ୍ତି ଏବଂ ଆପଣମାନେ ଦୀର୍ଘ ଦିନ ଧରିକି, କେବଳ ମୁଁ ଆଜିର କଥା କହୁନାହିଁ, ଆଜି ତ ଆମେ ଯେଉଁ ମାଟିରେ ଅଛନ୍ତି, ଆଜିର ଯେଉଁ ମୁହୂର୍ତ୍ତରେ ଅଛନ୍ତି, ଏ ମାଟିର ଆବେଦନ କହୁଛି, ଏ ମୁହୂର୍ତ୍ତର ପ୍ରତିବେଦନ କହୁଛି, ଏ କାନ୍ତ କବିଙ୍କର ମାଟି। ଆଜି ଯେତେବେଳେ କଳାକାରଙ୍କ ଦାବି ସମ୍ପର୍କରେ ମୋତେ ଲିଖିତ ଆକାରରେ ଦିଆଯାଇଛି, କଳାକାରଙ୍କ ପାଇଁ ବ୍ଲକରେ ଗୋଟେ ସ୍ୱତନ୍ତ୍ର ଗୃହକୁ କାନ୍ତ କବିଙ୍କ ନାମରେ ନାମିତ କରି କଳାକାରଙ୍କ ପାଇଁ ବ୍ୟବସ୍ଥା ହେଉ, ଏ କଥା ଲେଖିକି ଦିଆଯାଇଛି। ମୁଁ ତୁରନ୍ତ ଏଠି ଆମର ଯିଏ ଜିଲ୍ଲା ସଂସ୍କୃତି ଅଧିକାରୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶିତ କରୁଛି, ତହସିଲଦାରଙ୍କ ସହିତ କଥା ହେଇ କେଉଁ ଜମିଟି ଉପଯୁକ୍ତ ଯୋଗ୍ୟ ନିର୍ଦ୍ଧାରିତ କରେ। ମୋର ବି ଆଗ୍ରହ ଅଛି ଏ କାନ୍ତ ମାଟିରେ ଗୋଟେ କାନ୍ତ କବି କଳା କେନ୍ଦ୍ର ପ୍ରତିଷ୍ଠିତ ହେଉ ଏବଂ ସଂସ୍କୃତି ବିଭାଗ, ସରକାର ସମସ୍ତଙ୍କର ସହଯୋଗ ରହିବ, ଯେଉଁଥିରେ କି କଳାକାରମାନେ ବସିବା, ଉଠିବା, ନିଜ କଳା ସମ୍ପର୍କରେ ଗବେଷଣା କରିବା, କଳାକୁ ଅନୁଧ୍ୟାନ କରିବା, ଅଧ୍ୟୟନ କରିବା, ଏସବୁ କାର୍ଯ୍ୟକ୍ରମ ହେଇପାରିବ। ଏବଂ ଯେତେ ଜଲ୍ଦି ଆପଣମାନେ ଯୋଗ୍ୟ ଜାଗା ଚିହ୍ନଟ କରିକି ମୋତେ ଦେବେ, ମୁଁ ସେତେ ଜଲ୍ଦି ଏହି କାର୍ଯ୍ୟକ୍ରମର ନଡ଼ିଆ ପିଟିବାକୁ ଆସିବି ବୋଲି ଚିନ୍ତା କରୁଛି। ବନ୍ଧୁଗଣ, କଳାକାରମାନେ ଦୀର୍ଘ ଦିନ ଧରି
ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।